ବୟସ ଦେଖୁନି ହୃଦଘାତ, ଅର୍ଥାତ୍ ଛୋଟରୁ ବଡ଼ ବିଭିନ୍ନ ବୟସ ବର୍ଗର ଲୋକଙ୍କୁ ବର୍ତ୍ତମାନ ସମୟରେ ହୃଦଘାତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଆପଣ ସେଲିବ୍ରିଟିଙ୍କ କଥା କୁହନ୍ତୁ ବା ଦୈନନ୍ଦିନ ଜୀବନ କଥା କୁହନ୍ତୁ, ଯେଉଁ ଲୋକଙ୍କ ସହିତ ଆପଣ ମିଶୁଥିବେ ଜାଣିଥିବେ, ସେଠୁ ମଧ୍ୟ ଏଇଭଳି ଖବର ଆସେ ଯେ ବହୁତ କମ୍ ବୟସରେ ମଧ୍ୟ ହୃଦଘାତର ଆଶଙ୍କା ଦେଖାଦେଉଛି। କାହିଁକି, ତା ପଛରେ କାରଣ କ'ଣ? କେବଳ ସେତିକି ନୁହେଁ, ଆଉ ଗୋଟିଏ ତଥ୍ୟ ବି ସାମ୍ନାକୁ ଆସିଛି ଯେ ମହିଳାଙ୍କ ଅପେକ୍ଷା ପୁରୁଷମାନେ ସାଧାରଣତଃ ଅଧିକ ହୃଦରୋଗରେ ଆକ୍ରାନ୍ତ ହେଉଛନ୍ତି। ବାୟୋଲୋଜିକାଲ, ହର୍ମୋନାଲ ଏବଂ ଜୀବନଶୈଳୀ କାରଣରୁ ଏକ ପାର୍ଥକ୍ୟ ଦେଖାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ହୃଦରୋଗରେ ବାର୍ଷିକ ପ୍ରାୟ 1 କୋଟି 80 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ବିଶେଷ କରିକି ମହିଳାଙ୍କ ତୁଳନାରେ ପୁରୁଷମାନେ କମ୍ ବୟସରେ ଅଧିକ ଏହାଦ୍ୱାରା ପ୍ରଭାବିତ ହୁଅନ୍ତି। ହରମୋନ ସୁରକ୍ଷା, ଜୀବନଶୈଳୀ ଏବଂ ଜେନେଟିକ୍ ପ୍ରବୃତ୍ତି ଆଧାରରେ ପୁରୁଷମାନେ ମହିଳାଙ୍କ ଅପେକ୍ଷା ହୃଦଘାତରେ ଅଧିକ ଶିକାର ହୋଇଥାନ୍ତି। ଧୂମପାନ, ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ବସିବା ଆଚରଣ ଯୋଗୁଁ ମଧ୍ୟ ହୃଦଘାତରେ ଅଧିକ ଶିକାର ହୋଇଥାନ୍ତି ପୁରୁଷ। ଧୂମପାନ ଧମନୀଗୁଡ଼ିକର ଜମାଟ ବାନ୍ଧିବା ଏବଂ ସଂକୀର୍ଣ୍ଣତାକୁ ତ୍ୱରାନ୍ୱିତ କରିଥାଏ, ଆଉ ଯାହା ଧମନୀ ଭିତରେ ରକ୍ତ ପ୍ରବାହକୁ ହ୍ରାସ କରିଥାଏ ଏବଂ ହୃଦଘାତର ଆଶଙ୍କା ମଧ୍ୟ ବୃଦ୍ଧି କରିଥାଏ। ଆମେରିକୀୟ ହାର୍ଟ ଆସୋସିଏସନର ରିପୋର୍ଟ ଅନୁଯାୟୀ ପୁରୁଷମାନେ ବାରମ୍ବାର ଧୂମପାନ କରନ୍ତି ଏବଂ ମହିଳାମାନଙ୍କ ଅପେକ୍ଷା ଅଧିକ ମଦ୍ୟପାନ କରନ୍ତି। ଉଭୟ ଯାହାକି ହୃଦଘାତର ଆଶଙ୍କାକୁ ବଢ଼ାଇଥାଏ, ଧୂମପାନ, ମଦ୍ୟପାନ। ଏହା ବ୍ୟତୀତ ପୁରୁଷମାନେ ଚାକିରି କରିବାକୁ ନେଇ ମଧ୍ୟ ଅଧିକ ଚାପରେ ରୁହନ୍ତି, ଯାହାକି ହୃଦରୋଗର ଅନ୍ୟ ଏକ କାରଣ। ତେବେ ବିଭିନ୍ନ ବୟସ ବର୍ଗରେ ତ ହୃଦଘାତ ହେଉଛି, କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ ଏହି ହୃଦଘାତ ଅଧିକ ମାତ୍ରାରେ ଦେଖାଯାଉଛି। ତେବେ କିଛି ତଥ୍ୟ ଉପରେ ଆସନ୍ତୁ ଆମେ ନଜର ପକାଇବା ଯେ କାହିଁକି ଅଧିକ ଆକ୍ରାନ୍ତ ହୁଅନ୍ତି ପୁରୁଷ ହୃଦଘାତର, କ'ଣ ତା ପଛରେ କାରଣ ରହିଛି। ବାୟୋଲୋଜିକାଲ, ହର୍ମୋନାଲ ଆଉ ଜୀବନଶୈଳୀ, ଏହି କାରଣରୁ ଏଭଳି ଗୋଟିଏ ପାର୍ଥକ୍ୟ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। ମହିଳାଙ୍କ ଅପେକ୍ଷା ପୁରୁଷମାନେ ସାଧାରଣତଃ ଅଧିକ ହୃଦରୋଗର ଶିକାର ହେଉଛନ୍ତି। ତେବେ ଯାହା ସୂଚନା ରହିଛି, ବାର୍ଷିକ ପ୍ରାୟ 1 କୋଟି 80 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି ଏହି ହୃଦଘାତରେ। ଆଉ ମହିଳାଙ୍କ ତୁଳନାରେ ପୁରୁଷମାନେ କମ୍ ବୟସରେ ଅଧିକ ପ୍ରଭାବିତ ହୁଅନ୍ତି। ଯେତିକି ବି ହୃଦଘାତର କଥା ସାମ୍ନାକୁ ଆସୁଛି ଆମେ ଯଦି ଦେଖିବା ତାକୁ, ତେବେ ହରମୋନ ସୁରକ୍ଷା, ଜୀବନଶୈଳୀ ଏବଂ ଜେନେଟିକ୍ ପ୍ରବୃତ୍ତି ଯୋଗୁଁ ମଧ୍ୟ ଏହାର ପ୍ରଭାବ ପଡ଼ୁଛି ଏହି ହୃଦଘାତର। ଆଉ ଗୋଟିଏ ପଟେ ଧୂମପାନ, ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ବସିବା ଆଚରଣ ଯୋଗୁଁ ମଧ୍ୟ ହୃଦଘାତ ହୋଇଥାଏ। ଧୂମପାନ ଧମନୀଗୁଡ଼ିକରେ ଜମାଟ ବାନ୍ଧିବା ଏବଂ ସଂକୀର୍ଣ୍ଣତାକୁ ଯେହେତୁ ତ୍ୱରାନ୍ୱିତ କରିଥାଏ, ଯାହାକି ଧମନୀ ଭିତରେ ରକ୍ତ ପ୍ରବାହକୁ ହ୍ରାସ କରିଥାଏ ଆଉ ହୃଦଘାତର ଆଶଙ୍କା ବୃଦ୍ଧି କରିଥାଏ। ତେଣୁକରି ଆମେରିକୀୟ ହାର୍ଟ ଆସୋସିଏସନ ରିପୋର୍ଟରୁ ଏନେଇ ଯାହା ସୂଚନା ମିଳିଛି ଯେ ପୁରୁଷମାନେ ଯେହେତୁ ବାରମ୍ବାର ଧୂମପାନ କରନ୍ତି ଏବଂ ମହିଳାମାନଙ୍କ ଅପେକ୍ଷା ଅଧିକ ମଦ୍ୟପାନ କରନ୍ତି, ଯାହାଦ୍ୱାରା କି ଏ ଉଭୟ କାରଣ ହେଉଛି ହୃଦଘାତର ଆଶଙ୍କାକୁ ବଢ଼ାଇ ଦେଇଥାଏ। ପୁରୁଷମାନେ ଚାକିରି କରିବାକୁ ନେଇ ମଧ୍ୟ ଅଧିକ ଚାପରେ ରହିଥାନ୍ତି, ଆଉ ଯାହାକି ହୃଦରୋଗର ମଧ୍ୟ ଅନ୍ୟ ଏକ କାରଣ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ମହିଳାଙ୍କ ତୁଳନାରେ ପୁରୁଷମାନେ ଅଧିକ ହୃଦଘାତରେ ଆକ୍ରାନ୍ତ ହେଉଛନ୍ତି। ହୃଦଘାତ ଗୋଟେ ଆଉ ବୟସ ଦେଖୁନି, ବିଭିନ୍ନ ବୟସ ବର୍ଗରେ ହେଉଛି। ଆଉ ବିଶେଷ କରି ଆପଣ ଦେଖନ୍ତୁ, ଯେତିକି ବି କେସ୍ ଆପଣ ଦେଖିଥିବେ, ବିଶେଷ କରିକି ମହିଳାଙ୍କ ଅପେକ୍ଷା ପୁରୁଷମାନଙ୍କ କ୍ଷେତ୍ରରେ ଅଧିକ ହେଉଛି ହୃଦଘାତ। ଯେତିକି ସେଲିବ୍ରିଟି ଆମେ ଦେଖିଛୁ ହୃଦଘାତରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି, ସେଥିରେ ମଧ୍ୟ ଏଇସବୁ ଜିନିଷ ସାମ୍ନାକୁ ଆସେ। ଅଧିକ ଆଲୋଚନା କରିବା ଏନେଇକି ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ବର୍ତ୍ତମାନ ସମୟରେ ଡକ୍ଟର ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ବରିଷ୍ଠ ଚିକିତ୍ସକ ମଧ୍ୟ ଶିଶୁ ଶଙ୍କର ମିଶ୍ର ଆମ ସହିତ ରହିଛନ୍ତି। ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଚିନ୍ତାଜନକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବେ ଆମେ ଦେଖୁଛୁ ଯେ ଆଉ ବୟସ ବର୍ଗ ନାହିଁ, ବିଭିନ୍ନ ବୟସ ବର୍ଗର ଲୋକଙ୍କୁ ହୃଦରୋଗ ହେଉଛି। ଆଉ ଗୋଟିଏ ପଟେ ମହିଳାଙ୍କ ଅପେକ୍ଷା ପୁରୁଷମାନଙ୍କ କ୍ଷେତ୍ରରେ ହୃଦଘାତର ଆଶଙ୍କା ଅଧିକ ରହୁଛି, କାହିଁକି, ତା ପଛରେ କ'ଣ କାରଣ?
ଧନ୍ୟବାଦ।
ଆଜ୍ଞା।
ପ୍ରକୃତରେ ପୁରୁଷମାନଙ୍କର କର୍ମକ୍ଷମ ବୟସରେ 55 ବର୍ଷ ପର୍ଯ୍ୟନ୍ତ ପ୍ରାୟ ଅଧିକ ପରିମାଣରେ ହୃଦଘାତ ହେଉଛି ମହିଳାମାନଙ୍କ ତୁଳନାରେ। 55 ବର୍ଷରେ ବା ଋତୁବିରତି ପରେ ବା ମେନୋପଜ୍ ପରେ ଉଭୟ ପୁରୁଷ ଏବଂ ସ୍ତ୍ରୀଙ୍କର ହୃଦଘାତର ପରିସଂଖ୍ୟାନ ସମାନ ରହୁଛି। ତେଣୁ ଯେଉଁ ବୟସରେ ଇଷ୍ଟ୍ରୋଜେନ୍ ବା ହରମୋନ୍ ଆମ ଦେହରୁ ବାହାରେ, 15 ବର୍ଷରୁ ଧର 55 ବର୍ଷ, 45 ବର୍ଷ ପର୍ଯ୍ୟନ୍ତ, ସେହି ସମୟରେ ଇଷ୍ଟ୍ରୋଜେନ୍ ଯୋଗୁଁ ସ୍ତ୍ରୀ ଲୋକମାନଙ୍କୁ କିଛିଟା ସୁରକ୍ଷା ମିଳେ। ପ୍ରଥମ କଥା ହେଲା ଯେ ପୁରୁଷ ଲୋକମାନେ ଅଧିକ ପରିମାଣରେ ତମାଖୁ ସେବନ ଆଉ ସ୍ମୋକିଂ ବା ଧୂମପାନ, ଅତ୍ୟଧିକ ମଦ୍ୟପାନ, ସାମାନ୍ୟ ମଦ୍ୟପାନରେ ବିଶେଷ କିଛି ହୁଏନି, କିନ୍ତୁ ଅତ୍ୟଧିକ ମଦ୍ୟପାନ ଫଳରେ ସବୁ ସେମାନଙ୍କର ପ୍ରବଣତା, ହୃଦଘାତ ପ୍ରବଣତାଟା ଅଧିକ ରହୁଛି। ଆଉ
ଆଜ୍ଞା ଡକ୍ଟର ମିଶ୍ର, ଆଉ ଗୋଟିଏ ଜିନିଷ ବି ଆମେ ଦେଖିବା।
ଯେଉଁ ଲୋକମାନଙ୍କର ଆମର
କୁହନ୍ତୁ ଆଜ୍ଞା।
ହଁ।
ହଁ।
ଆଜ୍ଞା, ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ କାହିଁକି ଏଇଟା କମ୍ ହେଉଛି?
ଆମ ଦେଶରେ ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ଶୁଣନ୍ତୁ, ବର୍ତ୍ତମାନ ପୁରୁଷ ଏବଂ ସ୍ତ୍ରୀ ବର୍ତ୍ତମାନ ଯୋଉ ସମାନ ସ୍ତରରେ କାର୍ଯ୍ୟ କଲେଣି, ସ୍ତ୍ରୀ ଲୋକମାନ ମହିଳାମାନଙ୍କର ଯୋଉ ଆଗରୁ ଦେଖାଯାଉଥିଲା ଯେ କମ ବୟସରେ ହୃଦଘାତ ହଉନଥିଲା, ଏବେ ଆମେ ଅନୁଶୀଳନରୁ ଦେଖୁଛୁ ଯେ ସ୍ତ୍ରୀ ଲୋକମାନଙ୍କର କ୍ରମଶଃ ହୃଦଘାତ ମଧ୍ୟ 30ରୁ 50 ବର୍ଷ ମଧ୍ୟରେ ଅଧିକ ଧୀରେ ଧୀରେ ହେଲାଣି। ପ୍ରଥମ କଥା, ଆମେ ତାର ଅନୁସନ୍ଧାନ କରିପାରୁନଥିଲୁ, କାରଣ ସ୍ତ୍ରୀ ଲୋକମାନଙ୍କର କଷ୍ଟ ହେଲେ ସେମାନେ ଚାପି ଘରେ ରହିଯାଆନ୍ତି, ସେଇ ବିଷୟରେ ସୂଚନା ଆଗରୁ ମିଳୁନଥିଲା। ଏବେ ଆମର ପାରିବେଶିକ ଶିକ୍ଷା ଏବଂ ସଚେତନତା ଫଳରେ ହୃଦଘାତ ବିଷୟରେ ସାଧାରଣ ଲୋକ ଜାଣିବା ଫଳରେ ଏବେ ସ୍ତ୍ରୀ ଲୋକମାନଙ୍କର ହୃଦଘାତ ହେଲେ ବି ସେ ଲୋକ ଡାକ୍ତରଙ୍କ ପାଖକୁ ଆସୁଛନ୍ତି ଏବଂ ଶୀଘ୍ର ଦେଖାଇ ତାର ଉପଯୁକ୍ତ ଚିକିତ୍ସା ପାଉଛନ୍ତି।
ଆଜ୍ଞା, ଆଉ ଗୋଟିଏ ଜିନିଷ ଡକ୍ଟର ମିଶ୍ର, ଆମେ ଜାଣିବାକୁ ଚାହିଁବା ଆପଣଙ୍କ ଠାରୁ ଯେ କୋଭିଡ ପରେ ଏଇ ସଂଖ୍ୟା ବଢିଛି କି, ହୃଦଘାତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି?
ତେଣୁ ଆମର ଆଜି ଯୋଉ ଦିନ ହେଇଛି, ଆଜି ୱାର୍ଲଡ ହାର୍ଟ ଡେ।
ଯେମିତିକି ଆମେ ଅଧିକାଂଶ ମୃତ୍ୟୁ ଦେଖୁଛୁ କୋଭିଡ ପରେ, ଯାହା କୁହାଯାଉଛି କି ହୃଦଘାତରେ ହଠାତ୍ ଜଣଙ୍କର ମୃତ୍ୟୁ ହେଉଛି, କୋଭିଡ ପରେ ଇଏ ସଂଖ୍ୟା ବଢିଛି ଆମେ କହିପାରିବା?
ହଁ, କୋଭିଡ ପରେ ଟିକେ ହୃଦଘାତ ଜନିତ ଏବଂ କାର୍ଡିଓଭାସ୍କୁଲାର ଡିଜିଜ୍ ବା ହୃଦନଳୀ ଜନିତ ଅସୁବିଧା ଗୁଡ଼ାକ ଅନେକ ପରିମାଣରେ ବଢିଛି, ତାହା ସତ୍ୟ।
ଆଜ୍ଞା, ତ ବଦଳୁଥିବା ଜୀବନଶୈଳୀ ବି ହୃଦଘାତ ବଢିବାର ଗୋଟେ କାରଣ ଆମେ କହିପାରିବା ବର୍ତ୍ତମାନ ସମୟରେ?
ହଁ, ଆପଣଙ୍କର ହୃଦଘାତ ଜୀବନଶୈଳୀରେ ଆପଣ ଯଦି ଆଳସ୍ୟ ପରାୟଣ ହେବେ, ବର୍ତ୍ତମାନ ସବୁ ଲୋକ କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ କୁଣ୍ଠିତ। ବର୍ତ୍ତମାନ ଗାଁ ଗହଳିକୁ ଯିବେ, ଲୋକଙ୍କ ପାଖରେ ଆଉ ସାଇକେଲ ନାହିଁ, ସମସ୍ତେ ଲୁନାଠୁ ଆରମ୍ଭ କରି ମୋଟର ସାଇକେଲ ଚାଲୁଛନ୍ତି। ସାମାନ୍ୟ କାର୍ଯ୍ୟ ହେଲେ ସେମାନେ ଆଭଏଡ କରୁଛନ୍ତି ଏବଂ କାର୍ଯ୍ୟ ଦୈହିକ କାର୍ଯ୍ୟ କରିବା ପାଇଁ ଲୋକମାନେ କୁଣ୍ଠିତ। ଏଇ ଯୋଉ ଆଳସ୍ୟ ପରାୟଣତାଟା ଆମର ବର୍ତ୍ତମାନ ହେଇଛି, ସମସ୍ତେ ବର୍ତ୍ତମାନ ଗୋଟେ ଗୋଟେ ମୋବାଇଲ ଧରିକିରି ଦିନ ରାତି କାମ କରୁଛନ୍ତି। ଆପଣ ଦେଖିବେ, ଯେତିକି ଦେଶରେ ପାଇଖାନା ନାହିଁ ତାଠୁ ଅଧିକ ପରିମାଣର ମୋବାଇଲ ଘରେ ଘରେ ଅଛି। ମାନେ ଲୋକମାନେ ସମୟ ପାଇଲା ମାତ୍ରେ ବସି ଖାଲି ମୋବାଇଲକୁ ଦେଖୁଛନ୍ତି।
ଆଜ୍ଞା, ଡକ୍ଟର ମିଶ୍ର, ଆଉ ଗୋଟିଏ କାରଣ ବି ଆମେ ଜାଣିବାକୁ ଚାହିଁବୁ, ହୁଏତ ଇଏ ତଥ୍ୟ କେତେ ଦୂର ଠିକ୍ ହେବ କି ନାହିଁ।
ଇଏ ଗୋଟେ ମୋବାଇଲ ଡିଜିଜ ବର୍ତ୍ତମାନ ଆମ ସମାଜରେ ପୃଥିବୀ ସାରା ମାଡ଼ିଛି।
ପୂର୍ବରୁ ଗୋଟେ ଜୀବନଶୈଳୀ ଥିଲା ଯେ ଲୋକମାନେ ଶାରୀରିକ ପରିଶ୍ରମ କରୁଥିଲେ, ଠିକ୍ ସମୟରେ ଖାଦ୍ୟ ଖାଉଥିଲେ, ଠିକ୍ ସମୟରେ ଶୋଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପୁରା ଚେଞ୍ଜ। ଆପଣ ଦେଖନ୍ତୁ, ଯୁବପିଢ଼ି କୁହନ୍ତୁ ବା ବୟସ ବି କୁହନ୍ତୁ, ସମସ୍ତେ ରାତି ଗୋଟେ ଦୁଇଟା ଯାଏ ମୋବାଇଲ ଦେଖିବା ଗୋଟେ ଅଭ୍ୟାସ, ଡେରିରେ ସମସ୍ତେ ଶୋଉଛନ୍ତି ଏବଂ ଡେରିରେ ଉଠୁଛନ୍ତି। ତ ଗୋଟେ ଶୋଇବା ହେଉ, ସେଇ ହିସାବରେ ଆପଣଙ୍କର ସବୁ କିଛି ପରିବର୍ତ୍ତନ ହେଲା, ସେଇଟା ଗୋଟେ କାରଣ ଆମେ କହିପାରିବା?
ହଁ, ଆମର ଯଦି ଉପଯୁକ୍ତ ବିଶ୍ରାମ ନ ମିଳିବ ଏବଂ ଭଲ ପରିମାଣର ନିଦ ନ ହେବ, ତେବେ ଯଦି 8 ଘଣ୍ଟା 6 ଘଣ୍ଟାରୁ 8 ଘଣ୍ଟା ଆମେ ନିଦ୍ରା ନ ହେବ ଗୋଟେ ଲୋକକୁ, ତାର ତ ମାନସିକ ଚାପ ବଢ଼ିବ। ତାର ଆମର ନିଦ ଗୋଟେ ହେଉଛି ଆମର ଗୋଟେ ରିକଏଲ ସିଷ୍ଟମ, ଦେହକୁ ଠିକ କରିବାର ସିଷ୍ଟମ। ସେଇଟା ଯଦି ଆମେ ଭଲ ନିଦ ଶୋଇ ନ ପାରିବା, ସେଥିଲାଗି ଏବେ କୁହାହେଉଛି ସେ American Heart Association, Indian Heart Association ସମସ୍ତେ କହୁଛନ୍ତି 6 ଘଣ୍ଟାରୁ 8 ଘଣ୍ଟା ସୁନିଦ୍ରା ନିଅନ୍ତୁ, ତେବେ ଆପଣଙ୍କ ମନ ରହିବ।
ଆଜ୍ଞା।
ସେମିତି ମନର ଆଙ୍ଗଜାଇଟି ବା ମନର କ୍ଲେଶ ଯଦି ଅଧିକା ରହିଯିବ, ଯୋଉଟା ଏବେ ଯୁବପିଢ଼ି ଏବଂ ଆମର ସମାଜରେ ବଢି ଚାଲିଛି, କାରଣ ସମସ୍ତେ ରାତାରାତି ବଡ଼ ଲୋକ ହେବେ, ବଡ଼ ମଣିଷ ହେବେ, ଏଇଟା ସମସ୍ତେ ଚାହୁଁଛନ୍ତି, ଯୋଉଟା ସମ୍ଭବ ନୁହଁ।
ତ ବିଭିନ୍ନ ଆଜ୍ଞା, ସବୁ ବିଭିନ୍ନ କାରଣ ରହିଛି, କିନ୍ତୁ ଡକ୍ଟର ମିଶ୍ର, ଆଉ ଗୋଟିଏ ଜିନିଷ ବି ଦେଖନ୍ତୁ, ଆମେ ଅଧିକାଂଶ ସମୟରେ ଦେଖୁଛୁ ଜିମ୍ରେ ପିଲାମାନେ ଯେତେବେଳେ କି ଏକ୍ସରସାଇଜ କରୁଥିବା ଅଧିକାଂଶ ଭିଡ଼ିଓ ବି ଆସିଛି, ଜିମ୍ରେ ୱାର୍କଆଉଟ୍ କରିବା ବେଳେ ହିଁ ଜୀବନ ଚାଲିଯାଉଛି, ହାର୍ଟ ଆଟାକ୍ର ବା ହୃଦରୋଗର ଶିକାର ହେଉଛନ୍ତି।
ସମସ୍ତେ କହୁଛନ୍ତି ମୁଁ ବି ଭାରତର ପ୍ରଧାନମନ୍ତ୍ରୀ ହେଇପାରିବି, ଠିକ। କିନ୍ତୁ
ତା ପଛରେ କ'ଣ କାରଣ ରହିଛି?
ଆମର ଜିମ୍ରେ ଯୋଉ ପିଲାମାନେ ଅଧିକା ପରିମାଣର ପ୍ରୋଟିନ୍ ଖାଉଛନ୍ତି ଆଜିକାଲି ମାଂସପେଶୀ ତିଆରି କରିବା ପାଇଁକି, ସେଟାରେ ଗୋଟେ କ୍ଷତିକାରକ ଗୁଣ ଅଛି। ସବୁ ଜିନିଷକୁ ସନ୍ତୁଳନରେ କାର୍ଯ୍ୟ କଲେ ଭଲ ହବ। ଅଧିକା ବ୍ୟାୟାମ କଲେ ବି ଦେହ ଖରାପ ହବ, କମ ବ୍ୟାୟାମ କଲେ ବି ଅଧିକା ଦେହ ଖରାପ ହବ। ଗୋଟେ ଲୋକକୁ ଉପଯୁକ୍ତ ପରିମାଣର ଯେମିତି ଖାଦ୍ୟ ଖାଇଲେ ଠିକ ରହିବ, କମ ଖାଇଲେ ଖରାପ ହବ, ବେଶୀ ଖାଇଲେ ଖରାପ ହବ, ସେମିତି ସନ୍ତୁଳନ ମାତ୍ରାରେ ଆମର ବ୍ୟାୟାମ ବି କରିବା ଦରକାର। ସେଇଥିଲାଗି ଅଧିକାଂଶ ସ୍ପୋର୍ଟସରେ ଥିବା ଲୋକମାନେ ସେମାନଙ୍କର ଦେହକୁ ଏତେ ବ୍ୟବହାର କରିଥାନ୍ତି, ତାଙ୍କର ମାଂସପେଶୀ, ତାଙ୍କର ହୃତ୍ପିଣ୍ଡର ଯୋଉ ପେଶୀ ଥାଏ ସେଗୁଡ଼ିକ ବହୁତ ବର୍ଦ୍ଧିତ ହୋଇକି ଥାଏ। ସେମାନଙ୍କର ସଡନ ହାର୍ଟ ଆଟାକ୍ ବା ସହସା ମୃତ୍ୟୁ ପାଇଁ ସେମାନେ ଉପଯୁକ୍ତ ଥାନ୍ତି।
ଆଜ୍ଞା
ସେଇଥିଲାଗି ଯୋଉ ଲୋକମାନେ ଭାବୁଛନ୍ତି, ଆମେ ଭାବିଲେ ଖାଲି ଏକ୍ସରସାଇଜ କଲେ ସ୍ପୋର୍ଟସମ୍ୟାନ ବେଶୀ ଦିନ ବଞ୍ଚିବେ, ତାହା ସତ୍ୟ ନୁହଁ।
ଆଜ୍ଞା, ନିହାତି ଭାବରେ ଅନେକ ଗୁଡ଼ିଏ କାରଣ ହୃଦଘାତର ମଧ୍ୟ ରହିଛି।
ସବୁ ଜିନିଷକୁ ମଧ୍ୟମ ଧରଣରେ କରିବେ। ଯେମିତି ଖାଦ୍ୟଟା ଆପଣ
କୋଭିଡ ପରେ କୁହନ୍ତୁ ଏ ଆଶଙ୍କା ଆହୁରି ବଢ଼ିଯାଇଛି, କିନ୍ତୁ ତା ସହିତ ବଦଳୁଥିବା ଜୀବନଶୈଳୀ ବି ଗୋଟେ କାରଣ ରହୁଛି, ଯେଉଁ କଥା ଆପଣ ଆଲୋଚନା କରିଥିଲେ। ଡକ୍ଟର ମିଶ୍ର, ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆଲୋଚନା କରିଥିବାରୁ।
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।